ଗୁରୁଙ୍କ ଦୁଇଟି ରୂପ, ଜଣେ ଛାତ୍ରବତ୍ସଳ, ଅନ୍ୟ ଜଣଙ୍କ ନାଁରେ ପୁଳା ପୁଳା କଳଙ୍କ। ଜଣେ ଗୁରୁଙ୍କ ଜନ୍ମଦିନକୁ ଆଡମ୍ବର ସହକାରେ ପାଳୁଛନ୍ତି ଛାତ୍ରଛାତ୍ରୀ, ଆଉ ଠିକ୍ ଏହି ସମୟରେ ଅନ୍ୟ ଜଣେ ଶିକ୍ଷକଙ୍କ ନାଁରେ ଆସିଛି ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ କଳଙ୍କିତ କରିଛି। ବ୍ରହ୍ମପୁର ଅର୍ଥନୀତି ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା କବି ବିପିନ ବିହାରୀ ନାୟକଙ୍କର 75ତମ ଜନ୍ମଦିନ ପାଳିଛନ୍ତି ପୁରାତନ ଛାତ୍ରଛାତ୍ରୀ ଏବଂ ସାଥୀ ସହୋଦର। ଗୁରୁଙ୍କ ପାଦତଳେ ଭକ୍ତି ଏବଂ ସମ୍ମାନ ଅଜାଡ଼ି ଦେଇଛନ୍ତି ସାର୍ଙ୍କଠାରୁ ଶିକ୍ଷା ଗ୍ରହଣ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଛାତ୍ର, ଯାହାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ବିପିନ ସାର୍।
ଏମିତି ଗୁରୁ ସବୁଦିନ ସମସ୍ତଙ୍କୁ ମିଳୁ। ଆଜି ଆମେ ତାଙ୍କର ବର୍ଥଡେ ଜନ୍ମଦିନ ପାଳନ କରୁଛୁ ସେୟା ନୁହଁ, ସବୁଦିନ ତାଙ୍କର ଜନ୍ମଦିନ ହଉ, ସବୁଦିନ ଏମିତି ପ୍ରକାର ଆଶୀର୍ବାଦ ସେ ଆମ ଉପରେ ବର୍ଷା କରନ୍ତୁ।
ଆହୁରି ସେ ଯେଉଁ କବି ଲେଖୁଛନ୍ତି, ସେ ଆହୁରି ଉତ୍କୃଷ୍ଟ ଧରଣର କବିତା ଲେଖନ୍ତୁ, ଯଦ୍ୱାରା ତାଙ୍କ ପ୍ରେରଣାରେ ଆହୁରି ସମସ୍ତେ କେମିତି ପ୍ରେରଣାଦାୟୀ ହେବେ, ସେମାନେ କିନ୍ତୁ ଆମର ଭାରତକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ କେମିତି ସହଯୋଗ।
ମୁଁ ବହୁତ ଆନନ୍ଦିତ। ମୁଁ କହିଲି ଏଭଳି ଭାଗ୍ୟ ଖୁବ୍ କମ୍ ମିଳେ ଗୋଟେ କବିର ଜୀବନ କାଳ ଭିତରେ। ତେଣୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସେପଟେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ଆସିବା ପରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳ ସ୍କୁଲର ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ ଉଠାଇ ନେଇଛି ପୋଲିସ। ସ୍କୁଲର 15 ଜଣ ଛାତ୍ରୀ ଶିକ୍ଷକ ଜଣଙ୍କର ଏଭଳି କୁକର୍ମକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍କୁଲ କମିଟି ଏବଂ ଅଭିଭାବକଙ୍କ ମଧ୍ୟରେ ବୈଠକ ବସିଥିଲା। ଶେଷରେ ଏହି ଶିକ୍ଷକ ଜଣଙ୍କୁ ତାଳଚୁଆ ପୋଲିସକୁ ଜିମା ଦିଆଯାଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି।
ଏଇ କଥାଟା ପଚାରିବା ସମୟରେ ସେ କହିଲେ, ମୁଁ ଏ କଥା ଯଦି କରିଛି ତାହେଲେ ମୁଁ ଭୁଲ ସ୍ୱୀକାର କରୁଛି, ଆଉ ଏ ପ୍ରକାର ଭୁଲ ହେବ ନାହିଁ। ପୁନର୍ବାର ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି।
ଆମ ପାଖରେ ଯିବୁ, ଆମ ମୋ ପାଖରେ ରହିବୁ, ଏମିତି ଆଉ ଟଚ୍ ବି ଟିକେ କରୁଥିଲେ କାନ୍ଧ ଫାନ୍ଧରେ ପିଲାମାନେ ଯାହା କହିବା କଥା, ଗାଲକୁ ଟିକେ ଚିପୁଥିଲେ, ଏମିତି ପିଲାମାନଙ୍କର ଯାହା ଇଏ ଥିଲା କରୁଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କୁହାଯାଏ। ଅନ୍ୟ ସମସ୍ତଙ୍କ ତୁଳନାରେ ଗୁରୁଙ୍କ ସ୍ଥାନ ସର୍ବଦା ଉଚ୍ଚରେ ଓ ଏହା ଅତୁଳନୀୟ। ତେବେ ଗଲା କିଛି ଦିନର ଘଟଣାବଳୀକୁ ନେଇ ଗୁରୁ ଶିଷ୍ୟ ଭଳି ସମ୍ପର୍କରେ ଦେଖିବାକୁ ମିଳିଛି ଭିନ୍ନତା। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହିତ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।